ଆଜି ଥିଲା ଓଡ଼ିଆ ପକ୍ଷ ପାଳନ ଉତ୍ସବର ନବମ ଦିବସ। ଆସ ବହି କିଣିବା ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ସ୍ନାତକ ମହାବିଦ୍ୟାଳୟ ବାଗ୍ଦେବୀ ଭ୍ରାମ୍ୟମାଣ ପାଠାଗାରକୁ ନିମନ୍ତ୍ରଣ କରିଥିଲେ। ସହଯୋଗର ହାତ ବଢ଼ାଇବାକୁ ସମ୍ଭବ ସାହିତ୍ୟ ପତ୍ରିକାର ସମ୍ପାଦକ ଶ୍ରୀ ଅଖିଲ କୁମାର ସ୍ୱାଇଁ, ଶିକ୍ଷାବିତ୍ ଶ୍ରୀ ବିଜୟ କୁମାର ଦେବତା ଓ ସାମାଜିକ କର୍ମୀ ଶ୍ରୀ ସୁନାକର ସାହୁ ପହଞ୍ଚିଥିଲେ ମହାବିଦ୍ୟାଳୟରେ। ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ପୁସ୍ତକ ଓ ପତ୍ରିକା ପଠନ କର୍ମଶାଳା। ବିଦ୍ୟାର୍ଥୀମାନଙ୍କ ସକ୍ରିୟ ଅଂଶଗ୍ରହଣ କାର୍ଯ୍ୟକ୍ରମକୁ କରିଥିଲା ରୁଦ୍ଧିମନ୍ତ। ଏ ଅବସରରେ ଆମେ ପତ୍ରିକା ଓ ପୁସ୍ତକ ବିକ୍ରୟ ପାଇଁ ଏକ ଷ୍ଟଲ ଲଗାଇଥିଲୁ। ପୁସ୍ତକ ଚୟନ ଓ କ୍ରୟ ପାଇଁ ସେଠାରେ ବି ଭିଡ଼ ଲାଗିଥିଲା। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଆମର କ୍ଷୁଦ୍ର ପ୍ରୟାସ ବେଶ ଆତ୍ମସନ୍ତୋଷ ଆଣିଦେଇଥିଲା। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀ ସହଯୋଗ ବାସ୍ତବରେ ପ୍ରଶଂସନୀୟ ଥିଲା। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।